ପବିତ୍ର ମହାଶିବରାତ୍ରି ଉପଲକ୍ଷେ ଚଳଚଞ୍ଚଳ ହୋଇଉଠିଛି ସମଗ୍ର ରାଜ୍ୟର ପ୍ରମୁଖ ଶୈବପୀଠ। ତେବେ ଭକ୍ତ ରାତି ଉଜାଗର ରହି ଦୀପ ଜାଳିବା ସହିତ ପ୍ରଭୁଙ୍କ ପାଖରେ ଗୁହାରି ମଧ୍ୟ କରିଛନ୍ତି। ଯେମିତି ଶିବମୟ ହୋଇଉଠିଛି ସାରା ଅଞ୍ଚଳ। ତେବେ ଏହି ଅବସରରେ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ କଣ୍ଟାମାଳିଆ ଚିନ୍ତାମଣେଶ୍ୱର ମହାପ୍ରଭୁଙ୍କ ମନ୍ଦିରରେ ଜାଗର ଉତ୍ସବ ରୀତିନୀତି ଅନୁଯାୟୀ ଅନୁଷ୍ଠିତ ହେବା ସହ ମହାଦୀପ ସେବା ଭଗବାନ ଶିବଙ୍କ ଉଦ୍ଦେଶ୍ୟରେ ଅର୍ପଣ କରାଯାଇଛି। ସକାଳୁ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ହେବା ସହ ସନ୍ଧ୍ୟାରେ ଭଜନ କୀର୍ତ୍ତନ ହୁଳହୁଳିରେ ପ୍ରକମ୍ପିତ ହୋଇଥିଲା ମନ୍ଦିର ପରିସର। ବିଧିବିଧାନ ଅନୁଯାୟୀ ରାତି 10ଟାରେ ମହାଦୀପ ଅର୍ପଣ କରାଯାଇଥିଲା। ଏହି ଆଧ୍ୟାତ୍ମିକ ଉତ୍ସବରେ ଆଖପାଖ ଅଞ୍ଚଳର ଭକ୍ତମାନେ ସାମିଲ ହୋଇ ମହାଦୀପ ଦର୍ଶନ କରିଥିଲେ। ସେହିପରି ଗୁପ୍ତେଶ୍ୱରରେ ମଧ୍ୟ ବେଶ ଧୁମଧାମରେ ପାଳନ ହୋଇଛି ମହାଶିବରାତ୍ରି। ଏଠାରେ ଭକ୍ତମାନେ ରାତି ଉଜାଗର ରହି ଦୀପ ଜାଳିଛନ୍ତି ଏବଂ ଗୁପ୍ତେଶ୍ୱରଙ୍କ ଦର୍ଶନ ମଧ୍ୟ କରିଛନ୍ତି।
ସମୟ ରାତି 2ଟା ହେବାକୁ ଯାଉଛି, ଉଠିଲା ମହାଦୀପ, ଦର୍ଶନ କଲେ ଭକ୍ତ। ବର୍ତ୍ତମାନ ଆମେ ଅଛୁ ଗୁପ୍ତେଶ୍ୱର ପୀଠ ଭିତରେ ଏବଂ ଆପଣମାନେ ଦେଖିପାରୁଥିବେ ମୋ ପଛରେ ଲମ୍ବା ଧାଡ଼ିରେ ଭକ୍ତମାନେ, ଯେଉଁମାନେ ଏହି ରାତିକୁ ଅପେକ୍ଷା କରିଥିଲେ କେତେବେଳେ ଆସିବ ସମୟ, କେତେବେଳେ ଉଠିବ ମହାଦୀପ, ଏବଂ ଉଜାଗର ରହି ସେମାନେ ମଧ୍ୟ ମନ୍ଦିର ବାହାରେ ଦୀପ ଜାଳି ଅପେକ୍ଷା କରିଥିଲେ। କେଉଁଠି ନା କେଉଁଠି ବର୍ଷକର ଏହି ଦିନକୁ, ଏହି ରାତିକି ସମସ୍ତଙ୍କର ଅପେକ୍ଷା ରହିଥିଲା। କିଛି ସମୟ ପାଇଁ ସାଜସଜା କହିବା ବା ଗୁପ୍ତେଶ୍ୱର ବାବାଙ୍କର ଯୁବ ଅବସ୍ଥା କହିବା ବା ସୁନା ଅଳଙ୍କାର ବସ୍ତ୍ର ଧାରଣ କଥା କହିବା, ଯେଉଁଥିପାଇଁ କବାଟ ଫାଟକ ବନ୍ଦ ରହିଥିଲା ଏବଂ କିଛି ଘଣ୍ଟା ପରେ ପୁଣି ଖୋଲିଛି ଏବଂ ମହାଦୀପ ଉଠିବା ପରେ ଭକ୍ତମାନଙ୍କର ଲମ୍ବା ସୁଅ ଏବେ ଛୁଟୁଛି। ଆପଣ ଦେଖିପାରୁଥିବେ ଉଭୟ ସ୍ଥାନରେ ବର୍ତ୍ତମାନ ଲୋକଙ୍କର, ଭକ୍ତଙ୍କର ଭିଡ଼। ଆଉ ଏ ଯେଉଁ ଭକ୍ତମାନେ ହାତରେ ଯେଉଁ ନଡ଼ିଆ କଦଳୀ ଧରି ବର୍ତ୍ତମାନ ଏଠାକୁ ଆସିଛନ୍ତି, ସେମାନେ ଦୀପ ଜାଳିବା ପରେ, ମହାଦୀପ ଉଠିବା ପରେ ପ୍ରଭୁ ଭୋଳାନାଥଙ୍କ ଦର୍ଶନ କରିବେ ଏବଂ ଯାହା ସେମାନେ ମନାସିଥିଲେ, ମାନସିକ ଥିଲା, ତାହା ପୂରଣ ପାଇଁ ପ୍ରାର୍ଥନା କରିବା। କେଉଁଠି ନା କେଉଁଠି ଆମ ସହିତ କିଛି ଭକ୍ତ ବି ଅଛନ୍ତି, ସେମାନଙ୍କ ସହିତ ଆମେ କଥାବାର୍ତ୍ତା ହେବାକୁ ଚେଷ୍ଟା କରିବା, କାରଣ ଅନେକ କିଛି ଗହଳି ଭିତରେ ସେମାନେ ପ୍ରବେଶ କରୁଛନ୍ତି। ଯେଉଁମାନେ ବାହାରି ଅପେକ୍ଷା କରିଥିଲେ, ନିଶ୍ଚିତ ରୂପରେ ଆଶା କରିବା ସେମାନେ କେଉଁଠୁ ଆସିଛନ୍ତି, କେମିତି କେତେ ଦୂରରୁ ସେମାନେ ଆସିଥିଲେ ଏବଂ କେତେ ସମୟ ଅପେକ୍ଷା କରିଥିଲେ, ସେମାନଙ୍କ ସହିତ ଆମେ ଆଲୋଚନା କରିବା। ଆପଣ ଦେଖିପାରୁଥିବେ ଏଇ ଭିତରେ ସମସ୍ତଙ୍କୁ ଆସିବା ବାଟ ଗୋଟିଏ ରହିଛି। ଆପଣ କେତେ ସମୟ ଅପେକ୍ଷା କରିଥିଲେ ସବୁ?
ଗୋଟେ 2 ଘଣ୍ଟା ହେଲା ସାର୍।
ହଁ, ଦୀପ ଜାଳି ବସିଥିଲେ?
ହଁ ସାର୍। ହଁ।
ଏବେ ଦର୍ଶନ କରିବେ?
କରିବେ ସାର୍।
ଲାଇନରେ ଛିଡ଼ା ହେଇଛନ୍ତି। କିଏ କିଏ ଆସିଥିଲେ, କୋଉଠୁ ଆସିଥିଲେ?
ମୁଁ ନ୍ୟୁଡାର ଆସିଥିଲୁ, ରାୟଗଡ଼ା, ରାୟଗଡ଼ା ଜିଲ୍ଲା।
ପରିବାର ସହିତ ନା ଜଣେ?
ହଁ, ପରିବାର ସହିତ।
ନିଶ୍ଚିତ ରୂପେ ପରିବାର ସହିତ ଥିଲା। କୋଉଠୁ ଆସିଛ ବାବୁ ତମେ?
ଉପରକଲାରୁ ଆଜ୍ଞା।
ଅପେକ୍ଷା କରିଥିଲ ବାହାରେ?
ହଁ, ବହୁତ ସମୟ ହେଲାଣି ଅପେକ୍ଷା କରିଥିଲୁ। ସକାଳୁ 5, ସନ୍ଧ୍ୟା 5ଟାଠୁ ଆସିକି ଦୀପ ଜଳେଇକି ବସିଥିଲୁ ଆମେ। ହଁ।
ଏବେ ସୁଯୋଗ ମିଳିଲା ଭିତରେ ଯିବା?
ହଁ, ଏବେ ସୁଯୋଗ ମିଳିଲା ଦର୍ଶନ ପାଇଁ ଆଉ।
ନିଶ୍ଚିତ ରୂପେ ଆପଣ ଦେଖିପାରୁଥିବେ ଆଗରେ ଯେତିକି ପଛରେ ସେତିକି, କିନ୍ତୁ ଏଇ ଯେଉଁ ଭିତର କଥା ଚିତ୍ରକୁ ଆମେ ଆପଣଙ୍କୁ ଦେଖାଉଛୁ, ସାମ୍ନାରେ ଯେଉଁ ଗୋଟେ ଗଳା ବାଟ ଅଛି, ମାନେ କହିପାରିବା ଗୋଟିଏ ପ୍ରକାର ପାହାଡ଼ର କିଛି ଗଳି ବାଟ ଦେଇ ଘଣ୍ଟି ବି ଲାଗିଛି ଏବଂ ଏଇ ଗୋଟିଏ ବାଟ ସମସ୍ତଙ୍କ ପାଇଁ ଯିବାର ପଥ ରହିଛି, ଯାହାକି ବାବାଙ୍କର ଦର୍ଶନ କରିବା ପାଇଁ। କେଉଁଠି ନା କେଉଁଠି ଆମ ସହିତ କିଛି ମହିଳା ଭକ୍ତ ଅଛି। ଆପଣମାନେ କେଉଁଠୁ ଆସିଥିଲେ ଆଉ କେତେ ସମୟ ଅପେକ୍ଷା କରିଥିଲେ, ମହାଦୀପ ଉଠିବା ପରେ କେମିତି ଲାଗୁଛି?
ଆମେ ଜୟପୁରରୁ ଆସିଥିଲୁ। ଆମେ ବହୁତ ସମୟ ଅପେକ୍ଷା କଲା ପରେ ଆମକୁ ଦର୍ଶନ ମିଳିଲା। ମହାଦୀପ ବି ଉଠେଇଲେ। ଆମେ ଅଖଣ୍ଡ ଦୀପ ଜାଳିକି ବସିଥିଲୁ। ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା। ଆସିଲୁ, ବହୁତ ବହୁତ ସମୟ ଅପେକ୍ଷା କଲା ପରେ, କିନ୍ତୁ ବହୁତ ଖୁସି ଲାଗିଲା।
ନିଶ୍ଚିତ ରୂପେ ବହୁତ ଖୁସି ହେଲା। ଆପଣ କେଉଁଠୁ ଆସିଥିଲେ, କେମିତି ଆପଣ ମହାଦୀପ ଜାଳିଥିଲେ, ବାହାରି ଅପେକ୍ଷା କରିଥିଲେ, ଶେଷରେ କବାଟ ଫିଟିଲା ପରେ ଆପଣ ଦର୍ଶନ ପାଇଲେ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ବହୁତ ସମୟ, ବହୁ ଘଣ୍ଟା ଧରି ଆମେ ଜୟପୁରରୁ ଆସିଛୁ। ଏଥିରେ ବହୁ ଘଣ୍ଟା ଧରି ଅପେକ୍ଷା କଲା ପରେ ପ୍ରଭୁଙ୍କ ହରିହର ଭେଟ ହେଲା, ପୁଣି ମହାଦୀପ ଉଠିଲା। ଏଠି ବିଶ୍ୱାସ ଯେ ବାବା ଗୁପ୍ତେଶ୍ୱର ଆଜି ସମସ୍ତଙ୍କ ସବୁ ସକଳ ଭକ୍ତମାନଙ୍କର ମନୋକାମନା ପୂରଣ କରନ୍ତି।
ନିଶ୍ଚିତ ରୂପରେ ଏଇ ଯେଉଁ ରାତି କହିବା, ରାତି ତ ରାତି, ମହାଶିବରାତ୍ରି ଓ ମହାରାତ୍ରି କହିପାରିବା। ଏଇ ରାତିକୁ ଯେଉଁ ସମସ୍ତଙ୍କର ଅପେକ୍ଷା କରିଥିଲେ, ଯେତେବେଳେ ମହାଦୀପ ଉଠିବ କେତେବେଳେ ଏବଂ ଯେଉଁମାନେ ସବୁ ଉଜାଗର ରହିଥିଲେ ସେମାନଙ୍କର ମନସ୍କାମନା ପୂରଣ ହେବ କେବେ, ଯାହା ହେଉ ନା କାହିଁକି ବିଳମ୍ବରେ ହେଉ ପଛେ ବର୍ତ୍ତମାନ ମହାଦୀପ ଉଠିଛି ଏବଂ ସମସ୍ତେ ଦର୍ଶନ କରିଛନ୍ତି ଏବଂ ଲମ୍ବା ଧାଡ଼ିରେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଏବେ ବି ରାତି ଗଡ଼ିଲେ ମଧ୍ୟ ଧାଡ଼ି ଲମ୍ବିବାରେ ଲାଗିଛି। ଆମେ ବି କହିବା, ପ୍ରଭୁ ସମସ୍ତଙ୍କର ମନସ୍କାମନା ପୂରଣ କରନ୍ତୁ ଏବଂ ଯେଉଁମାନେ ବି ଦୂର ଦୂରାନ୍ତରୁ ଆସିଛନ୍ତି ସେମାନେ ମଧ୍ୟ ସମସ୍ତେ ଦର୍ଶନ କରନ୍ତୁ। ଗୁପ୍ତେଶ୍ୱର ପୀଠରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।